ଉଚ୍ଛେଦକୁ ବିରୋଧ କରି ଲିଙ୍ଗରାଜ ମନ୍ଦିର ନିକଟରେ ଉତ୍ତେଜନା ଦେଖିବାକୁ ମିଳିଛି। ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ସଂଘ। ବ୍ୟବସାୟୀମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କଲେ ସଂଘ ପକ୍ଷରୁ ବିରୋଧ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ ସଂଘ। ଘଟଣାସ୍ଥଳରେ ଉତ୍ତେଜନାକୁ ଲକ୍ଷ୍ୟ ରଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଚ୍ଛେଦକୁ ବିରୋଧ କରି ଲିଙ୍ଗରାଜ ମନ୍ଦିର ନିକଟରେ ଉତ୍ତେଜନା, ଟାୟାର ଜାଳି ରାସ୍ତା ରୋକ କରିଥିଲେ ସ୍ଥାନୀୟ ଲୋକେ। ବ୍ୟବସାୟୀଙ୍କୁ ଥଇଥାନ ନ କରି ଉଚ୍ଛେଦ କରାଯାଉଥିବାରୁ ସଂଘ ପକ୍ଷରୁ ବିରୋଧ ଆରମ୍ଭ ହୋଇସାରିଛି ବୋଲି, ଆଗାମୀ ଦିନରେ ମଧ୍ୟ ଜୋରଦାର ବିରୋଧ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ନଜରରେ ରଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।